କୋରାପୁଟର ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ କଫି ଗାର୍ଡେନରୁ କଫି ନେଇକି ସେଠୁ ପଳେଇ ଆସିଥିଲୁ। ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ କୋରାପୁଟର ଦାମନଯୋଡ଼ି, ମାନେ ଶ୍ରୀ ହନୁମାନ ବାଟିକାରେ। ଜାଣିବାରେ ଥିଲା କି କେବଳ ରାଉରକେଲାରେ ସବୁଠାରୁ ହନୁମାନଙ୍କର ଷ୍ଟାଚ୍ୟୁ ହେଉଛି ବହୁତ ବଡ଼ ଆଉ ସେଇଠି ହିଁ କେବଳ ହନୁମାନ ବାଟିକା ଅଛି। କିନ୍ତୁ ମୋ ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, କାହିଁକି ନା କୋରାପୁଟରେ ମଧ୍ୟ ହନୁମାନ ବାଟିକା ରହିଛି ଆଉ ଏଇଠି ମଧ୍ୟ ହନୁମାନଙ୍କର ଷ୍ଟାଚ୍ୟୁ ଅଛି। କୋରାପୁଟରେ ଥିବା ହନୁମାନଙ୍କ ଷ୍ଟାଚ୍ୟୁର ହାଇଟ୍ ହେଉଛି 108 ଫିଟ୍ ଆଉ ରାଉରକେଲାରେ ହନୁମାନଙ୍କର ଷ୍ଟାଚ୍ୟୁର ହାଇଟ୍ ହେଉଛି 75 ଫିଟ୍। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଓଡ଼ିଶାର ହାଇଏଷ୍ଟ ହନୁମାନଙ୍କ ଷ୍ଟାଚ୍ୟୁ ଅଛି କୋରାପୁଟରେ। ତ ମୋ ନ ଜାଣିବାଟା ହେଉଛି କୌଣସି ବଡ଼ କଥା ନୁହେଁ, କାରଣ ଆମେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଗଲେ ହିଁ ବହୁତ କିଛି ନୂଆ ଜିନିଷ ଆମକୁ ଜାଣିବାକୁ ମିଳିଥାଏ। ସେପଟେ ଖରାରେ ବୁଲାବୁଲି, ଏପଟେ ପେଟରେ ଭୋକ ଆଉ ସାମ୍ନାରେ ମନ୍ଦିରର ପ୍ରସାଦ। ସବୁ ବିଷୟରେ କି କହିବି ଆଉ, ପ୍ରସାଦ ପାଇଲା ପରେ ସବୁ ଦିଶୁଥିଲା ଖାଲି ଦାଉ ଦାଉ। ମନ୍ଦିରର ପ୍ରସାଦ ପାଇସାରି ସେଠି ଟିକେ ବିଶ୍ରାମ କରି ଆମେ ସିଧା ଆସିକି ପହଞ୍ଚିଥିଲୁ ମା କଣ୍ଟାବାଉଁଶୁଣୀଙ୍କ ମନ୍ଦିର ପାଖରେ। ମାଙ୍କ ମହିମା ବିଷୟରେ ସେଠାରେ ଥିବା ସ୍ଥାନୀୟ ଲୋକଙ୍କ ଠାରୁ ଟିକେ ଆମେ ବୁଝି ନେଇଥିଲୁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମାଙ୍କର କୌଣସି ନିର୍ଦ୍ଦେଶ ହୋଇନି ମାଙ୍କ ମନ୍ଦିର ତିଆରି ହେବା ପାଇଁ।
ସେଥିପାଇଁ ଏବେ ବି ମା ବାଉଁଶ ବୁଦାମୂଳେ ପୂଜା ପାଉଛନ୍ତି।
ମା କଣ୍ଟା ବାଉଁଶୁଣୀ ଏ ଏରିଆର ଗ୍ରାମ ଦେବତୀ ଅଟନ୍ତି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଶାବର ଶ୍ରୀକ୍ଷେତ୍ର, ମାନେ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମନ୍ଦିରଟି 50 ବର୍ଷର ପୁରୁଣା ମନ୍ଦିର।
ଏହି ଶାବର ଶ୍ରୀକ୍ଷେତ୍ରକୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ।
ମନ୍ଦିରର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିସାରି, ମନ୍ଦିରର ଚତୁଃପାର୍ଶ୍ୱକୁ ଭଲ ଭାବରେ ବୁଲି, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିସାରି ସେଠୁ ଆମେ ବିଦାୟ ନେଇଥିଲୁ।
କୋରାପୁଟ ଆସିବା ଆଉ କୋରାପୁଟର ଗୁପଚୁପ ଟିକେ ଟେଷ୍ଟ କରିବେନି, ତା ତ କେବେ ହେଇପାରିବନି। ଗୁପଚୁପ ଖାଇସାରି ସେଠୁ ପଳେଇ ଆସିଥିଲୁ ଆଉ ଆମେ ଆସିକି ପହଞ୍ଚିଥିଲୁ ସିଧା ରେଲୱେ ଷ୍ଟେସନ ପାଖରେ, କାହିଁକି ନା ଆମକୁ ରାଉରକେଲା ରିଟର୍ନ କରିବାର ଥିଲା।
ନଣନ୍ଦଙ୍କର ବର୍ଥଡେ ଥିବାରୁ ଷ୍ଟେସନ ପାଖରେ ଆସି ଗୋଟେ କେକ୍ କଟା ହେଇଥିଲା ଆଉ ଆମର କୋରାପୁଟର ବୁଲାବୁଲିକୁ ଗୋଟେ ହାପି ଏଣ୍ଡିଂ କରାଯାଇଥିଲା। ପରିବାରର ସମସ୍ତ ସଦସ୍ୟଙ୍କ ଠାରୁ ଆମେ ଟାଟା ବାଇ ବାଇ କରିକି ଆମେ ଫେରିଥିଲୁ ରାଉରକେଲାକୁ ଆଉ ପରିବାରର ସମସ୍ତ ସଦସ୍ୟ ଫେରିଥିଲେ ଭୁବନେଶ୍ୱରକୁ।
ରହିଲି, ଜୟ ଜଗନ୍ନାଥ।